ଶୁଣିଲା ଅଛି, ଯୋଉଟା 100 ଟଙ୍କା ମାର୍କେଟ ବିକ୍ରି ହେଉଛି 150 ଟଙ୍କା। ତେଣୁ ଆମେ ଜିନିଷକୁ ଶିଖିବା ଦରକାର। ଆମେ କେହି କାହାଠୁ ଶିଖୁନେ, ନିଜକୁ ଗୋଟେ ଇଗୋ ମନେ କରୁଛେ। ଯେଉଁମାନେ ଶିଖିବେ ବେଶୀ, ସେମାନେ ସବୁ ଜିନିଷ ଜାଣିଗଲେ ସିଏ ବି ଦିନେ କାଲି ଧନୀ ହେଇଯିବେ। ମୋର କ୍ୟାପ୍ଟେନ ମିଶ୍ର ମୋର ଆମେ ଦିନେ ଚିନ୍ତା କଲୁ ଗୋଟେ କମ୍ପାନୀ କରିବା। ଗୋଟେ କମ୍ପାନୀ କଲୁ, ଦି ଜଣଯାକ ଏତେ ଲାଭ ହେଲା, ଆମେ ଆଉ ଚାକିରି ବି କଲୁନି, ଚାକିରି ଛାଡ଼ିଦେଲୁ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଆରେ ଏତେ ବଡ଼ ଚାକିରି ଏମାନେ କାହିଁକି ଛାଡ଼ିକି ପଳେଇ ଯାଉଛନ୍ତି? କାରଣ ଆମେ ଏଥିରେ ବେଶୀ ପ୍ରଫିଟ୍ ପାଇଲୁ। ତାପରେ ବ୍ୟବସାୟ କଲୁ, ସେ ବି ସେମିତି ଲାଭ ମିଳିଲା। ଏବଂ ଏମିତି ତେଣୁ ରିଅଲ ଇଷ୍ଟେଟ୍ କମ୍ପାନୀ କଲୁ। ରିଅଲ ଇଷ୍ଟେଟ୍ କମ୍ପାନୀରେ ମଧ୍ୟ ହ୍ୱାଇଟ୍ ମନି ସବୁ ଆପାର୍ଟମେଣ୍ଟ କଲୁ, ବଢ଼ିଆ ଲାଭ ହେଲା। ତେଣୁ ପିଲେ ଯେମିତି ସଜେଇଲେ ସୁନ୍ଦର, ଆମେ ସେମିତି ସବୁ ଜିନିଷ କରିପାରିଲେ ଆମେ ବି ଧନୀ ହେବା। जो करना है जल्दी से करो, आज का दिन कल नहीं आएगा। ଆଜି ଦିନ ଆଜି ହବ, ଏଇ ଜୋଶ ମନୋଭାବ ରହିବା କଥା। ଆମକୁ ପଚାରିଲେ ଆମେ ବୟସ କହୁନୁ, କିନ୍ତୁ ଏବେ ଭାବୁଛୁ 18 ବର୍ଷ ଅଛି ମନ ଭିତରେ। ତା ନହେଲେ ଆପଣ ଆଗେଇ ପାରିବେନି। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମୟକୁ ମୁଁ ନଷ୍ଟ କରୁନାହିଁ। କେମିତି ଆମେ ଆଗେଇବା, ଯିଏ ସଫଳତା ବ୍ୟକ୍ତି ତାଠୁ ଆମେ ଶିଖିବାକୁ ପଡ଼ିବ। ନ ଶିଖିଲେ ହେବନି ପିଲେ। ସେ ଟେକ୍ନିକଟା ନ ଜାଣିଲେ, ଆପଣ ଦେଖନ୍ତୁ, ଓଡ଼ିଆ ଲୋକ ବହୁତ କମ୍ ବିଜନେସ୍ କ୍ଷେତ୍ରକୁ ଯାଉଛନ୍ତି। ସେଇ ମାରୱାଡ଼ି, ସେଇ ପଞ୍ଜାବୀ, ସେଇ ଗୁଜୁରାଟୀ, ସେଇ ବିଭିନ୍ନ ପ୍ରକାର ନନ୍ ଓଡ଼ିଆ ଲୋକ ସବୁ ଜାଗାରେ ଆପଣ ଦେଖିବେ। ସମ୍ବଲପୁର ଟାଉନରେ ସବୁ ମାରୱାଡ଼ି ଲୋକ। କେଉଁ କ୍ଷେତ୍ରରେ ଯାଇକି ସେମାନେ ବି ଅଛନ୍ତି ସେଠି। ତେଣୁ ମୋର କହିବା କଥା, ଭଗବାନ କରନ୍ତୁ ଆମେ ସେ ଟେକ୍ନିକଟାକୁ ସମସ୍ତେ ଶିଖିଲେ ବହୁତ ଲାଭ ହେବ, ବହୁତ ଭଲରେ ରହିବା। ଆଉ ଲକ୍ଷ୍ମୀ ଜଗନ୍ନାଥଙ୍କର ଅନୁଷ୍ଠାନ ଚାଲିଛି, ଲକ୍ଷ୍ମୀ ଥିବାରୁ ଚାଲିଛି, ନହେଲେ ଚାଲିବ କେମିତି? ବିନା ଅର୍ଥରେ କୌଣସି ଜିନିଷ ଚାଲିବନି। ଆମେ ଦୁଇ ଜଣ ସାଙ୍ଗ ପୃଥିବୀ ଭ୍ରମଣ କଲୁ, ବହୁ କଣ୍ଟ୍ରି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଦୁବାଇରେ ପାଣି, ପବନ, ଗଛ ପତ୍ର, ନଈ ନାଳ ସବୁ ଅଭାବ, କିନ୍ତୁ ସେମାନେ ଏକଦମ ବିରାଟ ଅଏସ ଭଳିଆ ଅଛନ୍ତି, ରାଜପ୍ରସାଦ। ଅଟୋଠୁ ଆରମ୍ଭ କରି, ସାଇକେଲଠୁ ଆରମ୍ଭ କରି, ଝୁମ୍ପୁଡ଼ି ହାଉସଠୁ ଆଜବେଷ୍ଟ ଘର, କିଛି ନାହିଁ, ବାଲି ରାଜ୍ୟ। କାରଣ ତାଙ୍କର ଗୋଟିଏ ରାଜା, ସେ ଏତେ ସୁନ୍ଦର ଭାବରେ ସଜେଇ ଦେଇଛି, ଦେଶ ସୁନା ହେଇଯାଇଛି। ତେଣୁ ଏତେ ବଡ଼ ବଡ଼ ଡେଭଲପ କଣ୍ଟ୍ରି ଏତେ ଆଗେଇ ଯାଇଛି, କିନ୍ତୁ ଆମେ ଯଦି ସମସ୍ତେ କଠୋର ପରିଶ୍ରମ କରିବା, ସତ୍ୟବାଦୀ ହେବା, ମ୍ୟାଡ଼ାମ ଯେଉଁ କହିଲେ ସାଇବର ଫାଇବର, ଚୋର ଡକାୟତ, ଏଥିରେ ଲାଇଫ କିଛି ନଥାଏ। ଏଗୁଡ଼ା ସବୁ ଯେଉଁମାନେ କରନ୍ତି, ସେମାନେ ଆଜି ବଞ୍ଚିବେ, କାଲି ମରିବେ, ତାଙ୍କର କିଛି ଗ୍ୟାରେଣ୍ଟି ନଥାଏ। ତେଣୁ ଆମେ ସେଗୁଡ଼ାକୁ ଚିନ୍ତା କରିବା, ଆମେ କିନ୍ତୁ ଭଲ ମଣିଷ ହେବା, ଭଲ କାମ କରିବା, ଓଡ଼ିଶାର ପ୍ରଗତି ହେବ, ଓଡ଼ିଶାରେ ନାଁ ରଖିବା। ସେଇ ଭାବରେ ଆମେ କର୍ମ କଲେ ଭଗବାନ ଆମକୁ ଚାନ୍ସ ଦେବେ। ସତ୍ୟବାଦୀ ମନୋଭାବ ରହିବାକୁ ପଡ଼ିବ, ରାଇଟ୍? ଏ ଯେଉଁ ପାନ, ବିଡ଼ି, ସିଗାରେଟ, ମଦ, ଗଞ୍ଜେଇ, ଏଇ ଯେଉଁ ଗୁଟକା ଖାଇକିରି ଆଜି କ୍ୟାନ୍ସର ହେଉଛି, ହେଲେ ଏତେ ଲୋକ କ୍ୟାନ୍ସରରେ ମରିଯାଉଛନ୍ତି, ତାର କିଛି ହିସାବ ନାହିଁ। ମ୍ୟାଡ଼ାମକୁ ପଚାରନ୍ତୁ, ଆମ ଟ୍ରେନିଂ କେତେ କଷ୍ଟ। ପାହାଡ଼, ପର୍ବତ, ନଈ, ନାଳ, ସମୁଦ୍ର, କିଛି ଭୟ ନାହିଁ। ଜଙ୍ଗଲରେ ମଧ୍ୟ ଯେତେ ଆପଣ ନକ୍ସଲାଇଟ୍ ଥାଆନ୍ତୁ, କିଏ ଆଗରେ ପଡ଼ିବ ଆଉ ସେ ବଞ୍ଚିବାର ନାହିଁ। ସିଏ ଚମକେଇ ଦେବ, କିଏ ଡରିବେ ତା ବି ନାହିଁ। ତେଣୁ ଆମେ ସମସ୍ତେ ବୀର ଯୋଦ୍ଧା, ପାଇକର ଆମେ ସନ୍ତାନ। ଭଗବାନ କରନ୍ତୁ ଏ ଦେଶ କେମିତି ସର୍ବଶ୍ରେଷ୍ଠ ହେବ, ଆପଣଙ୍କର ଏ ମନୋଭାବ ରହୁ। ବୋଲ ଶ୍ରୀ ରାମଚନ୍ଦ୍ର କି। ଦି ହାତରେ ଟେକିଲେ ପିଲେ ମନର ଜୋଶ ଆସେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରୁ। ଆନନ୍ଦ କୁମାର।
ହରି ବୋଲ।
କଣ ଆମେ ଧନୀ ହବା? ଲକ୍ଷ୍ମୀ ଆମ ଘରେ ରହିବେ। ଆଗେ ଘରକୁ ଯତ୍ନ ରଖିବ। ଶୁଣନ୍ତୁ, 10 ଟଙ୍କା ସର୍ଫରେ ଆମ ଲୁଗାପଟା ଚକଚକ ହବ। ଏବେ ବି ଆମେ ଆମର ସବୁ ଯତ୍ନ ରଖୁଛୁ।
ମୋ।